ନାବାଳିକାକୁ ବିବାହ ବେଳେ ବାପା ଏବଂ ବରକୁ ଉଠାଇ ନେଲା ପୁଲିସ। ବାଲେଶ୍ୱର ସଦର ଥାନା କଞ୍ଚନିବାଗ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ୧୭ ବର୍ଷୀୟା ନାବାଳିକାକୁ ଜୋର ଜବରଦସ୍ତି ବିବାହ କରିବାକୁ ଉଦ୍ୟମ କରୁଥିଲେ ପରିବାର ଲୋକେ। ଘଟଣାରେ ଝିଅ ଅରାଜି ଥିବାବେଳେ ଜଣେ ଯୁବକଙ୍କୁ ଜୋର ଜବରଦସ୍ତି ବିବାହ ପାଇଁ ପରିବାର ଲୋକ ଉଦ୍ୟମ କରୁଥିଲେ। ଏନେଇ ଗ୍ରାମବାସୀ ଜାଣିବା ପରେ ଉକ୍ତ ଯୁବକଙ୍କୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳିକାଙ୍କ ବାପା ଏବଂ ବରକୁ ଉଠାଇ ନେଇଛି ପୋଲିସ। ଏଭଳି ଏକ ଖବର ସାମ୍ନାକୁ ଆସିଛି ବାଲେଶ୍ୱରରୁ, ଯେତେବେଳେ ଜୋର ଜବରଦସ୍ତି ବିବାହ ପାଇଁ ଉଦ୍ୟମ ହେଉଥିଲା ନାବାଳିକାଙ୍କୁ ଆଉ ବାପା ଏବଂ ବରକୁ ପୋଲିସ ଉଠାଇ ନେଇଛି। ବାଲେଶ୍ୱରରୁ ଏଭଳି ଏକ ଖବର। ଏ ଅଟକିଛି ନାବାଳିକା ବିବାହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଭଣ୍ଡୁର କରିଦେଇଛି। ଏହାକୁ ନେଇକି ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ବି ଅଛି। ବାପା ଏବଂ ବରକୁ ପୋଲିସ ଉଠାଇ ନେଇଛି। ନାବାଳିକା ବିବାହ ଅଟକିଛି ଆଉ ନାବାଳିକା ବିବାହ ପୋଲିସ ପହଞ୍ଚିବା ପରେ ଅଟକିଛି। ଇଏ ପ୍ରମାଣିତ କରୁଛି କିଛି କିଛି ସମୟରେ ନାବାଳିକା ବିବାହ ଘଟୁଛି, କେତେବେଳେ ଧରା ପଡ଼ୁଛି, କେତେବେଳେ କିଏ ଅଭିଯୋଗ କରୁଛନ୍ତି ବା କେତେବେଳେ କେହି କରୁନାହାନ୍ତି।
ଧରମ ମାମୁଁ ଆସିକି କହୁଛନ୍ତି ଯେ ମୋତେ ବାହା ହେବେ ବୋଲି, ବାହା ହେବେ ବୋଲି କହୁଛନ୍ତି। ଦେଇକି ମୋର ଇଚ୍ଛା ନାହିଁ ତାଙ୍କ ସହିତ ବାହା ହେବାର। ମୁଁ ମନା କରୁଛି। ମୁଁ ମନା କଲାବେଳକୁ ମୋତେ ଜୋର ଜବରଦସ୍ତ କରିକି କହୁଛନ୍ତି, ମାରୁଛନ୍ତି, ବେକ ମେକ ମୋତେ ଚିପି ଦେଇଥିଲେ। ଦେଇକି ମୁଁ ମନା କଲା ବେଳକୁ ମୋତେ ଆହୁରି ବହୁତ ପିଟୁଛନ୍ତି। ବୟସ ୧୭ ହେଇଛି। ସେ ତାଙ୍କ ସପୋର୍ଟରେ ଅଛନ୍ତି ବାପା ମାଆଙ୍କା।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ମୁଁ ତାଙ୍କୁ ବାହା ହେବିନି।
ନାବାଳିକାକୁ ବିବାହ ବେଳେ ବାପା ଏବଂ ବରକୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ସଦର ଥାନା କଞ୍ଚନିବାଗ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ୧୭ ବର୍ଷୀୟା ନାବାଳିକାକୁ ଜୋର ଜବରଦସ୍ତି ବିବାହ କରିବାକୁ ଉଦ୍ୟମ କରୁଥିଲେ ପରିବାର ଲୋକେ। ଘଟଣାରେ ଝିଅ ଅରାଜି ଥିବାବେଳେ ଜଣେ ଯୁବକଙ୍କୁ ଜୋର ଜବରଦସ୍ତି ବିବାହ ପାଇଁ ପରିବାର ଲୋକ ଉଦ୍ୟମ କରୁଥିଲେ। ଏନେଇ ଗ୍ରାମବାସୀ ଜାଣିବା ପରେ ଉକ୍ତ ଯୁବକଙ୍କୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳିକାଙ୍କ ବାପା ଏବଂ ବରକୁ ଉଠାଇ ନେଇଛି ପୋଲିସ। ଏଭଳି ଏକ ଖବର ସାମ୍ନାକୁ ଆସିଛି ବାଲେଶ୍ୱରରୁ, ଯେତେବେଳେ ଜୋର ଜବରଦସ୍ତି ବିବାହ ପାଇଁ ଉଦ୍ୟମ ହେଉଥିଲା ନାବାଳିକାଙ୍କୁ ଆଉ ବାପା ଏବଂ ବରକୁ ପୋଲିସ ଉଠାଇ ନେଇଛି। ବାଲେଶ୍ୱରରୁ ଏଭଳି ଏକ ଖବର। ଏ ଅଟକିଛି ନାବାଳିକା ବିବାହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଭଣ୍ଡୁର କରିଦେଇଛି। ଏହାକୁ ନେଇକି ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ବି ଅଛି। ବାପା ଏବଂ ବରକୁ ପୋଲିସ ଉଠାଇ ନେଇଛି। ନାବାଳିକା ବିବାହ ଅଟକିଛି ଆଉ ନାବାଳିକା ବିବାହ ପୋଲିସ ପହଞ୍ଚିବା ପରେ ଅଟକିଛି। ଇଏ ପ୍ରମାଣିତ କରୁଛି କିଛି କିଛି ସମୟରେ ନାବାଳିକା ବିବାହ ଘଟୁଛି, କେତେବେଳେ ଧରା ପଡ଼ୁଛି, କେତେବେଳେ କିଏ ଅଭିଯୋଗ କରୁଛନ୍ତି ବା କେତେବେଳେ କେହି କରୁନାହାନ୍ତି।
ଧରମ ମାମୁଁ ଆସିକି କହୁଛନ୍ତି ଯେ ମୋତେ ବାହା ହେବେ ବୋଲି, ବାହା ହେବେ ବୋଲି କହୁଛନ୍ତି। ଦେଇକି ମୋର ଇଚ୍ଛା ନାହିଁ ତାଙ୍କ ସହିତ ବାହା ହେବାର। ମୁଁ ମନା କରୁଛି। ମୁଁ ମନା କଲାବେଳକୁ ମୋତେ ଜୋର ଜବରଦସ୍ତ କରିକି କହୁଛନ୍ତି, ମାରୁଛନ୍ତି, ବେକ ମେକ ମୋତେ ଚିପି ଦେଇଥିଲେ। ଦେଇକି ମୁଁ ମନା କଲା ବେଳକୁ ମୋତେ ଆହୁରି ବହୁତ ପିଟୁଛନ୍ତି। ବୟସ ୧୭ ହେଇଛି। ସେ ତାଙ୍କ ସପୋର୍ଟରେ ଅଛନ୍ତି ବାପା ମାଆଙ୍କା।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ମୁଁ ତାଙ୍କୁ ବାହା ହେବିନି।
ନାବାଳିକାକୁ ବିବାହ ବେଳେ ବାପା ଏବଂ ବରକୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ସଦର ଥାନା କଞ୍ଚନିବାଗ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ୧୭ ବର୍ଷୀୟା ନାବାଳିକାକୁ ଜୋର ଜବରଦସ୍ତି ବିବାହ କରିବାକୁ ଉଦ୍ୟମ କରୁଥିଲେ ପରିବାର ଲୋକେ। ଘଟଣାରେ ଝିଅ ଅରାଜି ଥିବାବେଳେ ଜଣେ ଯୁବକଙ୍କୁ ଜୋର ଜବରଦସ୍ତି ବିବାହ ପାଇଁ ପରିବାର ଲୋକ ଉଦ୍ୟମ କରୁଥିଲେ। ଏନେଇ ଗ୍ରାମବାସୀ ଜାଣିବା ପରେ ଉକ୍ତ ଯୁବକଙ୍କୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳିକାଙ୍କ ବାପା ଏବଂ ବରକୁ ଉଠାଇ ନେଇଛି ପୋଲିସ। ଏଭଳି ଏକ ଖବର ସାମ୍ନାକୁ ଆସିଛି ବାଲେଶ୍ୱରରୁ, ଯେତେବେଳେ ଜୋର ଜବରଦସ୍ତି ବିବାହ ପାଇଁ ଉଦ୍ୟମ ହେଉଥିଲା ନାବାଳିକାଙ୍କୁ ଆଉ ବାପା ଏବଂ ବରକୁ ପୋଲିସ ଉଠାଇ ନେଇଛି। ବାଲେଶ୍ୱରରୁ ଏଭଳି ଏକ ଖବର। ଏ ଅଟକିଛି ନାବାଳିକା ବିବାହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଭଣ୍ଡୁର କରିଦେଇଛି। ଏହାକୁ ନେଇକି ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ବି ଅଛି। ବାପା ଏବଂ ବରକୁ ପୋଲିସ ଉଠାଇ ନେଇଛି। ନାବାଳିକା ବିବାହ ଅଟକିଛି ଆଉ ନାବାଳିକା ବିବାହ ପୋଲିସ ପହଞ୍ଚିବା ପରେ ଅଟକିଛି। ଇଏ ପ୍ରମାଣିତ କରୁଛି କିଛି କିଛି ସମୟରେ ନାବାଳିକା ବିବାହ ଘଟୁଛି, କେତେବେଳେ ଧରା ପଡ଼ୁଛି, କେତେବେଳେ କିଏ ଅଭିଯୋଗ କରୁଛନ୍ତି ବା କେତେବେଳେ କେହି କରୁନାହାନ୍ତି।
ଧରମ ମାମୁଁ ଆସିକି କହୁଛନ୍ତି ଯେ ମୋତେ ବାହା ହେବେ ବୋଲି, ବାହା ହେବେ ବୋଲି କହୁଛନ୍ତି। ଦେଇକି ମୋର ଇଚ୍ଛା ନାହିଁ ତାଙ୍କ ସହିତ ବାହା ହେବାର। ମୁଁ ମନା କରୁଛି। ମୁଁ ମନା କଲାବେଳକୁ ମୋତେ ଜୋର ଜବରଦସ୍ତ କରିକି କହୁଛନ୍ତି, ମାରୁଛନ୍ତି, ବେକ ମେକ ମୋତେ ଚିପି ଦେଇଥିଲେ। ଦେଇକି ମୁଁ ମନା କଲା ବେଳକୁ ମୋତେ ଆହୁରି ବହୁତ ପିଟୁଛନ୍ତି। ବୟସ ୧୭ ହେଇଛି। ସେ ତାଙ୍କ ସପୋର୍ଟରେ ଅଛନ୍ତି ବାପା ମାଆଙ୍କା।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ମୁଁ ତାଙ୍କୁ ବାହା ହେବିନି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.